କଣ ଦେଖିବି, ଯଦି ସିଏ ମୋର ବଣକୁ ବହିର୍ଭୂତ ହୁଏ ତେବେ ପଳାଇ ଦେଖ
ଏ କଣ? ଓ, କି ସର୍ବନାଶ! ଯେଉଁ ଅଶୋକ ବନ ସ୍ୱର୍ଗର ନନ୍ଦନ କାନନକୁ ଶତଧିକ୍କାର କରୁଥିଲା, ଆଜି ତ ଶ୍ମଶାନରେ ପରିଣତ। ତେରେ ଅଲକ୍ଷଣ ମର୍କଟ, ତୁ ଆଜି କଣ କରିଛୁ? ଏ କଟା, ଏ ନିର୍ଲଜ ମର୍କଟ, ଏ ଅଶୋକ ବନରେ କେଉଁଠାରେ ଦେଖ। ଯାଅ, ଶୀଘ୍ର ଖୋଜି ବାହାର କର।
ସେ ବିଜୟ ମର୍କଟ କୁଆଡ଼େ ପଳାଇ ଯାଇଛି, ଖୋଜି ଖୋଜି ପାଇଲୁ ନା।
ପାଇଲ ନାହିଁ। ସୈନ୍ୟମାନେ,
ଦେଖ ମହାରାଜ,
ତୁମେ ମାନେ ଏ ବୃକ୍ଷର ଉପର ଆଉ ଲତାର ମଧ୍ୟର ଗଗନ ଅନ୍ତର ଟିକିନିଖି କରି ଦେଖ। ଆରେ, ତା ମଧ୍ୟରେ କେଉଁଠାରେ ଥିବ, ନିଶ୍ଚୟ ବାହାରି ପଡ଼ିବ।
ଦେଖ ମହାରାଜ।
ଯାଅ।
ସେ ଆମମାନଙ୍କୁ ଦେଖି କୁଆଡ଼େ ପଳାୟନ କରିଛି।
ସୈନିକ ବୃନ୍ଦ,
ଦେଖ ମହାରାଜ।
ଅଳୁକଳ ତୁମ ଆଉ ଆମ୍ଭମାନଙ୍କର ଆସିବା କଥା ଶୁଣି ପ୍ରାଣ ବିକଳରେ କେଉଁଆଡ଼େ ପଳାଇଗଲା।
ନାଇଁ ଯଥାର୍ଥ ଯୁବରାଜ।
ତଥାପି ଭଗବାନ କାହିଁକି କହୁଛି, ଏ ସେ ବନ ମଧ୍ୟରେ କେଉଁଠାରେ ଅଛି। ଆରେ, ଯଦି ପାଇଲ ନାହିଁ, ସେ ବୃକ୍ଷମାନଙ୍କୁ ଉପାଡ଼ି ବନ ଶୂନ୍ୟ କରିଦିଅ। ତା ମଧ୍ୟରେ ନିଶ୍ଚୟ କେଉଁଠାରେ ଥିବ, ବାହାରି ପଡ଼ିବ। ଯାଅ। ପାଇଲ ନାହିଁ, ପାଇଲ ନାହିଁ।
ଯୁବରାଜ, ଯେତେ ଗଛ ପତ୍ର ଥିଲା ସବୁ ଭାଙ୍ଗି ଚୁରି ଲେଖିସାରିଲୁ, କେଉଁଠାରେ ସେ ମର୍କଟକୁ ପାଉନୁ।
ଏରେ ପ୍ରାଣବୀର ମର୍କଟ, ଏ ହେତୁ ମୋର ଶିଶୁ ଘାତ ନଗଣ୍ୟ ରାକ୍ଷସ ମାରିଛୁ ବୋଲି ଗର୍ବ କରିଥିଲୁ। ଓ ଇନ୍ଦ୍ରଜିତ ସମ୍ମୁଖରେ ଦେଖାଇ ତୋର ବୀରତ୍ୱର ମର୍ଯ୍ୟାଦା ରକ୍ଷା କର। ଏପରି ଭବ ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଉଁଠାରେ ଲୁଚିଲେ ମଧ୍ୟ ଏ ଇନ୍ଦ୍ରଜିତଙ୍କ ପାଖରୁ କେବେ ରକ୍ଷା ପାଇପାରିବୁ ନାହିଁ। ଏ ସୈନ୍ୟମାନେ, ଏ ନିଶ୍ଚୟ ଆମମାନଙ୍କର ଆସିବା କଥା ଶୁଣି ପ୍ରାଣ ବିକଳରେ ଦାବାନଳ ହୋଇ ଜଳି ଆହୁତି ଦେବିଲେ ମାତୃ ହନ୍ତ ସେ ଅଗ୍ନିରେ। ସେ ଇନ୍ଦ୍ରଜିତ ନାମେ ବିଶ୍ୱ ବିକମ୍ପିତ। ସୁରପତି ଇନ୍ଦ୍ର ତାର କରେ ପରାଭୂତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଏକ ଛତ୍ରଧର। ଇନ୍ଦ୍ରାଦି ଦେବତା ବର୍ଗ ଯାର ପରିଚାରକ। ଆରେ ମୂର୍ଖ, ରାବଣ ଯାହାର ପିତା ସେ ଇନ୍ଦ୍ରଜିତ। ଏ ଅତ୍ୟାଚାର କରି ଲଙ୍କେ ଥାଉ ସେ ଜୀବିତ। ଆରେ ମୂର୍ଖ, ଜାଣି ଶୁଣି ନିଷୋଧର ମୁଖେ ପୁରାଇଛୁ ହସ୍ତ, ତୋର ଆଉ ରକ୍ଷା ନାହିଁ। ତୋତେ ମାରି ଭ୍ରାତୃ ଶୋକ ଦାବାନଳ ଲିଭାଇବି ଆଜି ସତ୍ୟ।
ମାରୁଅଛି ହେ ଜାଣେ ସେଇ ଚୋର ଚୂଡ଼ା ମାଲିକ ପିତା ଶିର ଶିର ମରେ ଶାସ୍ତ୍ର ଅର୍ଜୁନ ଯାଏ ରଖିଥିଲା ବନ୍ଦୀ ଗୃହେ କପି କୁଳେଶ୍ୱର ବାଳି ଯାକ କନ୍ଦରେ ବାନ୍ଧିଲା। ଥିଲା ଦେଇ ଭକ୍ତ ସମୁଦ୍ର କମ୍ପନ ପରଦାଦି ଚୋରି ଜାଲ ବିରକ୍ତ ସେବା କହିବାକୁ ତୋତେ ଲଜ୍ଜା ହେଉନାହିଁ। ଫେରିଯାଅ, ଫେରିଯାଅ, ମୋ ହସ୍ତେ ନ ମର ନତା ଏକ୍ଷଣି ଯାଉଛି ତୋର
ଏତେ ଦମ୍ଭ, ଏତେ ଦର୍ପ! ହେ ଲସ୍କର, ଏବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଖଞ୍ଜରିତ ମରିଲେ।
ମର୍କଟ, ତୋର କି ଅପରୂପ! କଣ କରିବି? କିପରି ଏହାକୁ ପରାସ୍ତ କରିବି? ଏହାକୁ ସମ୍ମୁଖ ଯୁଦ୍ଧରେ କେବେ ମୁଁ ପରାସ୍ତ କରିପାରିବି ନାହିଁ। ତେବେ କଣ କରିବି? କି ଉପାୟରେ ଏହାକୁ ବନ୍ଧନ କରିବି? ଏକମାତ୍ର ଉପାୟ ମାୟା ଯୁଦ୍ଧ। ମାୟା ଯୁଦ୍ଧ କରି ଦ୍ୱାଦଶ ଶାସ୍ତ୍ର ଦ୍ୱାରା ଏହାକୁ ବନ୍ଧନ କରିବି। ତାପରେ ଅନ୍ୟ ବିଚାର।
ଏଥର ମନ୍ତ୍ର ଇନ୍ଦ୍ରଜିତ। ଆରେ ଡରି ଯାଇ ଠକେଇ ଗଲୁ କି? ସେଇଥିପାଇଁ ରାବଣ ବଡ଼ ପୁଅ ମହାବୀର ଇନ୍ଦ୍ରଜିତ ବୋଲି ଗର୍ବ କରିଛି। ରେ ମୂର୍ଖ!
ମର୍କଟ, କ୍ଷଣକାଳ ଅପେକ୍ଷା କର, ପାଇବୁ ତ ବାକ୍ୟ ପୁରସ୍କାର।
ରେ ମୂର୍ଖ! ଏବେ କରିବା କଥା।